ଆଜି ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମଣ୍ଡେଇ ଉତ୍ସବ 2024 ପାଳନ ଉପଲକ୍ଷେ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାକୁ ଜିଲ୍ଲାପାଳ ତଥା ଉତ୍ସବ ଅଧ୍ୟକ୍ଷ ଡକ୍ଟର ଶୁଭଙ୍କର ମହାପାତ୍ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ନବରଙ୍ଗପୁର ଆଦିବାସୀ ପରମ୍ପରା ତଥା ଖାଦ୍ୟକୁ ଲୋକାଭିମୁଖୀ କରିବା ନିମନ୍ତେ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆୟୋଜନ କରିବା ନିମନ୍ତେ ସ୍ଥିର କରାଗଲା। କିନ୍ତୁ ଆଦିବାସୀମାନେ ନାମକୁ ମାତ୍ର। ଉକ୍ତ ଖାଦ୍ୟ ପ୍ରତିଯୋଗିତାରେ ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ସିଡିଓ ଜିଲ୍ଲାପାଳ ବିରଞ୍ଚି ନାରାୟଣ ଦରୁଆନ, ଉପଜିଲ୍ଲାପାଳ ପ୍ରକାଶ ମିଶ୍ରଙ୍କ ସମେତ ଡିଆଇପିଆର୍ ଓ ମନୋଜ କୁମାର ବେହେରା, ଡିଏସ୍ଏସ୍ ଓ ସୁଧାଂଶୁ ପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ, ଡିପିଓ ହିମାଂଶୁ ପଟ୍ଟନାୟକ, ସହକାରୀ ଜିଲ୍ଲାପାଳ ଆଶୁତୋଷ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଖାଦ୍ୟ ପ୍ରତିଯୋଗିତାରେ ତେନ୍ତୁଳିଖୁଣ୍ଟି ବ୍ଲକର ମା ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ, ପାପଡ଼ାହାଣ୍ଡି ବ୍ଲକର ସସ୍ମିତା ପାତ୍ର, ମା ଭଣ୍ଡାରୀ ଘରଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ବିରଜା ଏସ୍ଏଚ୍ଜି, ବାଲ ଗୋପାଳ ଏସ୍ଏଚ୍ଜି, ନବରଙ୍ଗପୁର ପୌରପାଳିକାର ବୁଦ୍ଧ ଚୌରିଆ ସିଦ୍ଧ ଭୈରବୀ ଏସ୍ଏଚ୍ଜି, ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜି, ଜିହ ବାରଫା ଏସ୍ଏଚ୍ଜି, ଅନ୍ୟାନ୍ୟ କେଶରୀ ଗ୍ରୁପ୍, ଗାୟତ୍ରୀ ଏସ୍ଏଚ୍ଜି, କାମାକ୍ଷୀ ଏସ୍ଏଚ୍ଜି, ବୀର ହନୁମାନ ଏସ୍ଏଚ୍ଜି ଏଭଳି 20ଟି ମହିଳା ଦଳ ଖାଦ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରାୟ ମାଣ୍ଡିଆ, ବାଜରା, ଚାଉଳ, ସୁଜି, ଅଟାରେ ପ୍ରସ୍ତୁତ ପିଠା, କାକରା, ପକୁଡ଼ି, କେକ୍ ଭଳି ସୁସ୍ୱାଦୁ ପାରମ୍ପରିକ ଖାଦ୍ୟ ପ୍ରଦର୍ଶନ କରିଥିଲେ। ଏହି ଖାଦ୍ୟ ପ୍ରତିଯୋଗିତାର ପରିଚାଳନାରେ ଡିଏସ୍ଡବ୍ଲ୍ୟୁ ଓ ଦ୍ରୌପଦୀ କହଁର, ଡିପିସି ମିଶନ ଶକ୍ତି ନିରଞ୍ଜନ ଟାଙ୍ଗ ରାଙ୍ଗା ସହଯୋଗ କରିଥିଲେ। ବିଚାରପତି ରୂପେ ଡିପିଓ ହିମାଂଶୁ ପଟ୍ଟନାୟକ, ଡିଏସ୍ଏସ୍ ଓ ସୁଧାଂଶୁ ପାତ୍ର ଏବଂ ଡିପିଏମ୍ ଓଏଲ୍ଏମ୍ ସସ୍ମିତା ସାମନ୍ତରାୟ କାର୍ଯ୍ୟନିର୍ବାହୀ କରିଥିଲେ। ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ମଣ୍ଡେଇ ଉତ୍ସବରେ ପୁରସ୍କୃତ କରାଯିବ। କିନ୍ତୁ ଦେଖିବାକୁ ମିଳିଛି, ଆଦିବାସୀମାନେ ମଣ୍ଡେଇରେ ଅଫିସର ବାବୁମାନଙ୍କର ଚାହିଦା ବେଶୀ। ପାରମ୍ପରିକ ଖାଦ୍ୟ ପରିବେଷଣ କରାଯାଇଥିଲା, କିନ୍ତୁ ଆଦିବାସୀଙ୍କ ନାଁ ଗନ୍ଧ ନାହିଁ। ଏହା ପ୍ରତି ଯଦି ଧ୍ୟାନ ଦିଆ ନଯାଏ, ତାହେଲେ କଥା ସରିଲା। ତେଣୁ ପ୍ରଶାସନ ବେଳୁ ହିଁ ସାବଧାନ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।